ଏଗୁଡ଼ା ମହାପାପ କରିଛି ସେ, ଅତି ଅନ୍ୟାୟ କରିଛି ସେ। ଯେତେ ବଡ଼ କଳାକାର ହୁଅ, ଜଗନ୍ନାଥଙ୍କୁ ତମେ ଉପହାସ୍ୟ କରିବ, ଥଟ୍ଟା କରିବ, ତାଙ୍କ ନାଁକୁ ଅପବ୍ୟବହାର କରିବ, ଆମେ ବରଦାସ୍ତ କେବେ କରିବୁନି। ଜଗତର ନାଥ ଜଗନ୍ନାଥ, ତାଙ୍କୁ ଦେଖିଲେ ମୁଁ ପଚାରିବି, ତେବେ ଯେଡ଼େ ବଡ଼ କଳାକାର ହୁଅ, କିନ୍ତୁ ଜଗନ୍ନାଥଙ୍କୁ ଅସମ୍ମାନ କରନି କି କେଉଁ ଦେବଦେବୀ କରନି କି ଆଲ୍ଲା ଯୀଶୁ ବୁଦ୍ଧ କାହାକୁ କରନି। ମୁଁ ଦେଖା ହେଲେ ନିଶ୍ଚୟ ତାଙ୍କୁ କହିବି, ଏଭଳିଆ ବିରାଟ ଭୁଲ ତମେ କେବେ କରନି।
ଏପର୍ଯ୍ୟନ୍ତ ଭୁଲ ମଧ୍ୟ ମାଗିନାହାନ୍ତି ସୋସିଆଲ ମିଡ଼ିଆ।
ତାକୁ ମଗେଇଦେବୁ ଆମେ, ନ ମାଗିଲେ ମଗେଇଦେବୁ ଜବରଦସ୍ତ। ଜଗତର ନାଥ ଇଏ, ଅଣ୍ଡର ଏଷ୍ଟିମେଟ୍ କରନି କାହାକୁ। ପବିତ୍ର ଜଗନ୍ନାଥ, ତାଙ୍କୁ ତମେ ଅଣ୍ଡର ଏଷ୍ଟିମେଟ୍ କରି ଆଡ଼ୁ ସାଡ଼ୁ କହିବ, ଆମେ କେବେ ଟଲରେଟ୍ କରିବୁନି।
ଲୋକ କହୁଛନ୍ତି ସେ କୁଆଡ଼େ ସୋମରସ ପାନ କରିକି।
ସେ ସୋମରସ କରନ୍ତୁ, ନହେଲେ ପାନରସ କରନ୍ତୁ, ନହେଲେ ଆଉ ଯାନରସ କରନ୍ତୁ, ନହେଲେ ଜ୍ଞାନ ରସ କରନ୍ତୁ, ଏତେ ବାଉଳ ହୁଅନ୍ତୁ ନାହିଁ। ଜଗନ୍ନାଥଙ୍କୁ ଟିପ୍ପଣୀ ଉପରେ କମେଣ୍ଟ ଦିଅନି, ଉପହାସ୍ୟ କରନି, ସାଂଘାତିକ କରିଦିଆଯିବ।
ଆଜ୍ଞା, ଫ୍ଲାଏଓଭର ବ୍ରିଜ ଏବେ ଭାଙ୍ଗି ଯାଇଛି ଡୁମଡୁମା ପାଖରେ।
ତୁରନ୍ତ ଇନକ୍ୱାରି ବସାଅ। କାହା ସେ ରେସ୍ପନ୍ସିବଲ୍ କିଏ? କଣ୍ଟ୍ରାକ୍ଟର, ଇଞ୍ଜିନିୟର। ଆଗ ସେ ଇଞ୍ଜିନିୟରକୁ ଜେଲ୍ ପଠେଇ ଦିଅ, ସେ କଣ୍ଟ୍ରାକ୍ଟରକୁ ଜେଲ୍ ପଠେଇ ଦିଅ, ତାପରେ ଇନକ୍ୱାରି କର।
407 ଦବି ଯାଇଛି।
ତୁରନ୍ତ ଇନକ୍ୱାରି କର। ଇଞ୍ଜିନିୟର ଯେଉଁମାନେ ଚାର୍ଜରେ ଥିଲେ ସମସ୍ତଙ୍କୁ ଜେଲକୁ ପଠେଇ ଦିଅ, କଣ୍ଟ୍ରାକ୍ଟରକୁ ଜେଲ୍ ପଠେଇ ଦିଅ। ଗରିବ ଲୋକଙ୍କ ପଇସା ବର୍ବାଦ ହେଇଛି, ଭୁଷୁଡ଼ି ଯାଇଛି, ଅନ୍ୟାୟ ହେଇଛି। ଇନକ୍ୱାରି କରିକିରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛି।
ସରକାରୀ ଜମି ଯୋଉଟା ଜବରଦଖଲ ହେଇଛି ସେଇଟା?
ବଢ଼ିଆ ବଢ଼ିଆ ଡିସିସନ୍, ସରକାରଙ୍କୁ ଧନ୍ୟବାଦ। ଯେଉଁମାନେ ଜବରଦଖଲ କରିଛନ୍ତି ତାଙ୍କଠୁ ଉଚ୍ଛେଦ କରି ଗରିବ ଲୋକଙ୍କୁ ବାଣ୍ଟି ଦିଅ, ଯାହାଙ୍କର ଘର ଡିହ ନାହିଁ, ଖଟିକିଆ ମୂଲିଆ, ଆଦିବାସୀ, ହରିଜନ।
ପଶି ଯାଇକି ମାଡ଼ି ବସିଛନ୍ତି, ବାଂଲାଦେଶୀ ସବୁ ମାଡ଼ି ଦେଇଛନ୍ତି ସବୁ ବାହାର।
ଉଠା ସବୁ ବାଂଲାଦେଶୀ ହୁଅନ୍ତୁ କି ଆମେରିକାବାସୀ ହୁଅନ୍ତୁ କି ଲଣ୍ଡନବାସୀ ହୁଅନ୍ତୁ କି ଆଉ କୋଉଠାବାସୀ ହୁଅନ୍ତୁ, ଯେଉଁମାନେ ସରକାରୀ ଜମିରେ ଜବରଦଖଲ ଅଛନ୍ତି ଉଚ୍ଛେଦ କର। ଭୂମିହୀନ ଗରିବ ଲୋକ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ ଗରିବ ଲୋକଙ୍କୁ ବାଣ୍ଟି ଦିଅ।
ରାଷ୍ଟ୍ରପତି ଆଜି ମାଉଜର ଯିବେ, ଆପଣଙ୍କୁ ନିମନ୍ତ୍ରଣ?
ମୁଁ ଏ ଯାଇଥିଲି ଏଇନା, ରାଷ୍ଟ୍ରପତି ସହ ଦେଖା ହେଇକି ଆସିଲି, କଥା ହେଇକି ଆସିଲି। ଆମର ଏଠି ଗୋଟେ ଲବଙ୍ଗଗିରି ପାହାଡ଼ ଅଛି, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଲବଙ୍ଗଗିରି। ସେ ଲବଙ୍ଗଗିରି ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର ହେଉଛି, ଶିବ ମନ୍ଦିର ହେଉଛି, ହନୁମାନ ମନ୍ଦିର ହେଉଛି, ବିମଳା ମନ୍ଦିର ହେଉଛି, ଲକ୍ଷ୍ମୀ ମନ୍ଦିର ହେଉଛି। ତାଙ୍କୁ ନେଲି, ଫଟୋ ଦେଖେଇଲି, ନିମନ୍ତ୍ରଣ କଲି, ଭାରି ଖୁସି ହେଲେ। ଡିସେମ୍ବର 12 ତାରିଖ ଦିନ ଶୁଭ ଉଦ୍ଘାଟନ କରିବା ପାଇଁ କହିଛନ୍ତି। ଆମେ ଲାଗି ପଡ଼ିଛୁ କେମିତି ସବୁ ମନ୍ଦିର କମ୍ପ୍ଲିଟ୍ କରିକିରି ରେଡ଼ି କରିଦେବୁ।
ଆଉ ଗୋଟେ କଥା, ଆଜି ରତ୍ନଭଣ୍ଡାର ଖୋଲା ହେବା ପାଇଁ ମିଟିଂ ବସିଛି।
ଖୋଲିଦେବା ଦରକାର। ଚେୟାରମ୍ୟାନ୍ ଯିଏ ହେଇଛନ୍ତି, ମେମ୍ବର ମାନେ ଖୋଲିଦିଅ। ଏତେ ଲୁଚଉଛ କାହିଁକି? ତେମେ ନେଇଛ କ'ଣ ହେଇଛି ଲୋକେ ଜାଣିବେ। ଯେତେ ବିଶ୍ୱରେ ଚର୍ଚ୍ଚ ଅଛି ସବୁ ତାଙ୍କ ହିସାବ ଦେଇଛନ୍ତି, ଦେଖେଇ ଦେଇଛନ୍ତି, ମସଜିଦ୍ ଦେଖେଇ ଦେଇଛନ୍ତି, ଇଣ୍ଡିଆରେ ବାହାର ମନ୍ଦିର ଅଛି ଦେଖେଇଛନ୍ତି, ତିରୁପତି ସହ। ଜଗତନାଥ ଜଗନ୍ନାଥ ତାଙ୍କ ରତ୍ନଭଣ୍ଡାର ଖୋଲିଦିଅ। କେତେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ, ତମ୍ବା, ପିତ୍ତଳ ଅଛି, ଲୋକେ ଜାଣନ୍ତୁ ଯେ ଜଗନ୍ନାଥଙ୍କର ରତ୍ନଭଣ୍ଡାରରେ ଏଇ ସମ୍ପତ୍ତି ସବୁ ଅଛି। ଭଲ ହେବ।
ବିଜେପି ବାଲା କହୁଥିଲେ ଯେ ରତ୍ନଭଣ୍ଡାର ଚାବି ପାଣ୍ଡିଆନ ନେଇଯାଇଛି। ପାଣ୍ଡିଆନ କେତେବେଳେ ନେଇଦେଲା ଏମାନେ?
ସେଭଳିଆ ସେ ପାଣ୍ଡିଆନ ନାଁଟାକୁ ବେଶୀ ଫେମସ୍ କରାଉଛନ୍ତି ବିଜେପି ବାଲା। ତାରି ନାଁ କହି କହିକି ସେ ଜିତିକି ଆଇଛନ୍ତି। ଜିତିକି ସରକାର ଆଇଲ, ଲୋକଙ୍କୁ କାମ କରୁନ, ଖାଲି ପାଣ୍ଡିଆନ, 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 ପାଣ୍ଡିଆନ। କିଛି କାମ ନାହିଁ ତମର। ସେ ଲୋକଟା ରାଜ୍ୟର ଦୁନିଆ ବିକାଶ କରିଛି। ଭୁବନେଶ୍ୱର ଦେଖୁନ, ଏ ବସଷ୍ଟାଣ୍ଡ, କଟକ ବସଷ୍ଟାଣ୍ଡ, ଓଡ଼ିଶା ଯାକ ବସଷ୍ଟାଣ୍ଡ, ଓଡ଼ିଶା ଯାକ ସ୍କୁଲ, ଓଡ଼ିଶା ଯାକ କଲେଜ, ଓଡ଼ିଶାର ଡାକ୍ତରଖାନା, ଓଡ଼ିଶା ଯାକ ରାସ୍ତା କିଏ କରିଛି? ପାଣ୍ଡିଆନ, ନବୀନ ପଟ୍ଟନାୟକ କରିଛି। ତେଣୁ ସେ ବିଷୟକୁ ଯାଅନି। ରାଜ୍ୟର ବିକାଶ ଜାନକୀ ପଟ୍ଟନାୟକ ତା ପୂର୍ବରୁ କରିଥିଲେ। ରାସ୍ତାଘାଟ, ସ୍କୁଲ, କଲେଜ ସବୁ ଆମେ କରିଥିଲୁ ତାଙ୍କ ସମୟରେ।
ମହତାବ ବି କିଛି କରିନାହାନ୍ତି।
ହେ, ମହତାବ କରୁନାହାନ୍ତି। ତମେ ଠିଆ ହେଇଛ କୋଉଠି ବା? ରାଜଧାନୀ ଆଜି ଭୁବନେଶ୍ୱର, ତମେ ଠିଆ ହେଇଛ ମହତାବ ପାଇଁ। ଆଜି ଦଳେଇ ଗାଈ ହୀରାକୁଦ ହେଇଛି ବୋଲି ଚାଷ କରୁଛ ତମେ। ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଛି ତାରି ପାଇଁ। ଆଜି ଭୁବନେଶ୍ୱର ରାଜଧାନୀ ହେଇଛି ତାରି ପାଇଁ। ମହତାବ କରୁନାହାନ୍ତି, ଆଉ କରିଛି କିଏ?
ଓଡ଼ିଶା ପାଇଁ ଏତେ କାମ କରି କରି ପାଣ୍ଡିଆନ ଶେଷରେ ତାମିଲନାଡୁର ତୃତୀୟ ଧନୀ ହେଇଗଲେ।
ଏଗୁଡ଼ା ଖାଲି ବେକାର। ତମେ ମାପିତଲ ଫିତା ପକେଇକିରି। ଆଁ।
ମାପିତଳ ଫିତା ପକେଇକି ଖେଳା ଖାଲି କଞ୍ଚା ମିଛ ଗୁଡ଼ା ଲୋକଟା ନାଁରେ ଗପୁଛନ୍ତି ଚାରିଆଡ଼େ ଯେ। କିଏ? ପାଣ୍ଡିଆନ ନାଁରେ। ତାରି ନାଁ ଗପି ଗପି ଆଇଲ ଶାସନକୁ। ଲୋକଙ୍କ କାମ କରୁନ ସେଇ ପାଣ୍ଡିଆନ ପରେ ହେଇସାରିକିରି।
ପୁରା ପରିବା ପତ୍ର ଉପରେ ଦର ଉପରେ।
ଏକଦମ ଏ ସରକାର ଦାୟୀ, ମୋହନ ସରକାର ଦାୟୀ, ମୋଦି ସରକାର ଦାୟୀ। ଚିନି ରେଟ୍, ଡାଲି ରେଟ୍, ଚାଉଳ ରେଟ୍, ମସଲା ରେଟ୍, ଅଟା ରେଟ୍, ଗହମ ରେଟ୍, ସୁଜି ରେଟ୍, ଭେଣ୍ଡି, ଜହ୍ନି, କାକୁଡ଼ି, ପନିପରିବା, ପିଆଜ, ଆଳୁ ସବୁ ରେଟ୍ ବଢ଼ିଲା। ଆମେ ମଲୁ। ନରେନ୍ଦ୍ର ମୋଦି ତୁରନ୍ତ ରିଭ୍ୟୁ କରି ଆମକୁ ବଞ୍ଚେଇବାକୁ ଦିଅ। ତମେ ଚାନ୍ଦା ନେଲ, ଇଲେକ୍ସନରେ ଖର୍ଚ୍ଚ କଲ। ଇଆଡ଼େ ଅମ୍ବାନୀ ବିରାଟ ଲୋକ, ମୋ ଝିଅ ବାହାଘର ବେଳକୁ ଇନକମ୍ ଟ୍ୟାକ୍ସ ରେଡ୍ କଲ। ସେ 27,000 କୋଟି ଟଙ୍କା ଖର୍ଚ୍ଚ, ତାର କିଛି ନାହିଁ। ତା କାର୍ଡଟାର 70,000 ଖର୍ଚ୍ଚ। ମୋଦିର ଡାହାଣ ହାତ ଅମ୍ବାନୀ, ଆଦାନୀ। ଭୁବନେଶ୍ୱର ଏରୋଡ୍ରମଟାକୁ ନେଇଯିବ ବୋଲି ବଇଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ। ଆମେ କେବେ ଛାଡ଼ିଦେବୁନି। ତମେ କରିନ ମୋଦି। ନିଲାମ ହେଲେ ବି ଆମେ ଛାଡ଼ିବୁନି। ନିଲାମ କାଗଜରେ ରହିବ। ଏଠିକି ଯିଏ ଆସିବ ପୁରା ଉପଯୁକ୍ତ ଶାସ୍ତି ତାକୁ ଦିଆଯିବ। ଓଡ଼ିଆ ମାଟି, ଏ ଉତ୍କଳ ମାଟି, କଳିଙ୍ଗ ମାଟି କେବେ ଛାଡ଼ିବନି ଆମେ। ଏରୋଡ୍ରମ୍ କେବେ ବିକ୍ରି କରେଇ ଦେବନି ଆଦାନୀ ଆମ୍ବାନୀକି।